ରେଶମ ସହର ବ୍ରହ୍ମପୁରରେ ଡେଲିଭରୀ ବୟ 2ର ପ୍ରଚାର ପ୍ରସାର ପାଇଁ ପହଞ୍ଚିଥିଲେ ପୁରା ଟିମ୍। ପ୍ରଥମେ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ, ବ୍ରହ୍ମପୁର, ଦ୍ୱିତୀୟରେ ସରକାରୀ ପଲିଟେକ୍ନିକ୍ ମହାବିଦ୍ୟାଳୟ ଓ ତୃତୀୟରେ ନାଳନ୍ଦା ଶ୍ରୀ ଓ ଚତୁର୍ଥରେ ସଂକଳ୍ପ ମହାବିଦ୍ୟାଳୟରେ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ନାୟକ ବୋଧାଦିତ୍ୟ ମହାନ୍ତି, ବର୍ତ୍ତମାନର ଟ୍ରେଣ୍ଡିଂ ହିରୋ ଶୈଳେନ୍ଦ୍ର ସାମନ୍ତରାୟ, ନାୟିକା ପ୍ରିୟମ୍ବଦା, କମେଡିଆନ ସନ୍ତୁ ନିଜେ, ପ୍ରୀତିରଞ୍ଜନ ପ୍ରଧାନ, କୁନି କଳାକାର ମାଙ୍କେ, କ୍ରିଏଟିଭିଟି ହେଡ୍ ରିତେଶ ପରିଡ଼ା ତଥା ପ୍ରଚାର ପ୍ରସାର ମୁଖ୍ୟ ପ୍ରେରଣା ପ୍ରତୀକ୍ଷାଙ୍କ ସମେତ ମିଡିଆ ପ୍ଲାନର କ୍ରିଏଟିଭିଟି ହେଡ୍ ପ୍ରଣୟ ଜେଠୀ ପହଞ୍ଚି ଫିଲ୍ମର ପ୍ରଚାର କରିଥିଲେ। ଚଳଚ୍ଚିତ୍ରର ସମସ୍ତ କଳାକାରମାନଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀମାନେ ବହୁତ ଖୁସି ହେବା ସହିତ ଫିଲ୍ମ ବିଷୟରେ ଅବଗତ ହୋଇଥିଲେ। ଫିଲ୍ମର ଲୋକାଲ ମାଧୁରୀ ଗୀତ ଟ୍ରେଣ୍ଡିଂ ହେବା ପରେ ସମସ୍ତେ ଗୁଣୁଗୁଣୁ ହେଉଥିବା ପରିଲକ୍ଷିତ ହୋଇଥିଲା। ଅନେକ ଆଗ୍ରହର ସହିତ ସମସ୍ତେ ଫିଲ୍ମ ରିଲିଜ୍ ମୁହୂର୍ତ୍ତକୁ ଚାହିଁ ରହିଥିବା କଥା କହିଥିଲେ। ପ୍ରାୟ ସବୁ କଲେଜର ଛାତ୍ରଛାତ୍ରୀମାନେ କଳାକାରମାନଙ୍କ ସହିତ ଅନେକ ରିଲ୍ସ କରିଥିଲେ। କଳା ସଂସ୍କୃତିର ସହର ବ୍ରହ୍ମପୁରରେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କର ଅହେତୁକ ଭଲ ପାଇବା ରହିଛି। ବିଗତ ଦିନରେ ଅନେକ ଚଳଚ୍ଚିତ୍ରକୁ ଢେର ସାରା ଭଲ ପାଇବା ଦେଇଥିବା ବେଳେ ଡେଲିଭରୀ ବୟ 2କୁ ଯଥେଷ୍ଟ ଭଲ ପାଇବା ଦେବେ ବୋଲି ଆଶା ରହିଛି। ଚଳଚ୍ଚିତ୍ରଟି ଆସନ୍ତା ଗଣେଶ ପୂଜା ଅବସରରେ ଅଗଷ୍ଟ 27ରେ ରିଲିଜ୍ ହେବ। Bureau report, SGTV Odia.